ମୃତ୍ୟୁ ପରେ ବି ମିଶାଇଦେଲେ ମା ଝିଅଙ୍କୁ, କରାଇଦେଲେ ଏକାଠି। ବୃଦ୍ଧାଶ୍ରମରେ ଥିବା ମାଙ୍କୁ ସାଥିରେ ନେଇଯିବାକୁ ଯାଜପୁରରୁ ଶାଶୁଘରୁ ଦୌଡ଼ି ଆସିଲା ଝିଅ। ଏପରି ଭାବରେ ମାନବ ପ୍ରେମୀଙ୍କ ମୃତ୍ୟୁ ଖବର ବି କାହା ଜୀବନରେ ଖୁସି ଆଣିଦେଇଛି। ଆଦିତ୍ୟ ଦାସଙ୍କ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିଲେ ସ୍ନେହା ମାଉସୀ। ପରିବାରରେ ତାଙ୍କୁ ପୁଅମାନେ ପଚାରିଲେ ନାହିଁ। ଏପରି ସମୟରେ ଏକମାତ୍ର ଆଶ୍ରୟଦାତା ଆଉ ଭରସା ସାଜିଥିଲେ ମାନବପ୍ରେମୀ ଆଦିତ୍ୟ ଦାସ। ତେବେ ତାଙ୍କର ମୃତ୍ୟୁ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀ ଆଦିତ୍ୟ ଦାସଙ୍କୁ ଝୁରି ଝୁରି ବାହୁନିଥିଲେ। ଏପରି ସମୟରେ ଟିଭିରେ ମାଙ୍କୁ ବୃଦ୍ଧାଶ୍ରମରେ ଥିବାର ଦେଖିଥିଲେ ଝିଅ, ଆଉ ସାଥିରେ ନେଇଯିବାକୁ ଆସି ପହଞ୍ଚିଛନ୍ତି ଆଦିତ୍ୟ ଦାସଙ୍କ ଭୁବନେଶ୍ୱରର ରହିଥିବା ଏହି ବୃଦ୍ଧାଶ୍ରମରେ। ଦୀର୍ଘ ବର୍ଷ ପରେ ମା ଝିଅ ପରସ୍ପରକୁ ଭେଟିବା ପରେ ଆଖିରୁ ଲୁହ ଝରି ଆସିଛି। ଏ ଲୁହ ସମ୍ପର୍କର ଲୁହ, ଭଲ ପାଇବାର ଲୁହ, ଜଣେ ମା ପ୍ରତି ଝିଅର ଭଲ ପାଇବାର ଲୁହ। ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ସ୍ନେହା ମାଉସୀ ତାଙ୍କ ଝିଅ ପାଖକୁ ଫେରୁଥିବାରୁ ଯେତିକି ଖୁସି, କିନ୍ତୁ ଆଦିତ୍ୟ ଦାସଙ୍କ ପରଲୋକ ତାଙ୍କୁ ଶକ୍ତ ଆଘାତ ଦେଇଛି।
ମୋର ଇଜ୍ଜତ ରଖିଲୁ, ଭାବିଲୁନୁ ଟିକେ ମୁଁ କଲଣିରେ ମୁହଁ ଦେଖେଇ ପାରୁଛି ନା? ଭଲରେ ନୁହଁ, ତୁ ଭଲରେ ଯାଇକି ଯୋଡ଼ି ଦେ। ତୁ କଣ କଲୁ? ମୋର ଇଜ୍ଜତ ବୋଲି ତଳେ ପକେଇଦେଲୁ ସବୁ। ମୁଁ କାହିଁକି ଝିଅ ଘରେ ରହିବି? ଝିଅ ଘରେ କାହିଁକି? ଚାଲେ ଚାଲେ, ଯାହା ହେଇଛି ମୁଁ ଭୁଲ ମାଗୁଛି ସବୁ ଭାଇମାନଙ୍କ ସାମ୍ନାରେ। ତୁ ଚାଲେ, ମୁଁ ବଞ୍ଚି ପାରିବିନି ତୋ ବିନା। ତୁ ଚାଲେ, ମୁଁ ମରିଯିବି। ମତେ ତ ଜନ୍ମ ଦେଇଛ, ତୁ କଣ ବୋଲି ଭାବୁଛୁ ମତେ ତୁ? ମୁଁ ରାତି ଶୋଇପାରୁନି। ମୋ ପାଖରେ ଝିଅ ଘରେ ସେଟା
ଝିଅ ପାଖରେ ରହୁଥିଲେ ସମସ୍ତେ।
ନାଇଁ ନାଇଁ, ସେଟା ଭୁଲ, ସେଟା ଭୁଲ। ସେ ଦୁନିଆ ସବୁ ଗଲାଣି, ଝିଅ ପାଖରେ ରୁହନ୍ତି। ମୁଁ ତାର ଗୋଟେ ବୋଲି ଝିଅ, ମୁଁ ଝିଅ ପୁଅ କଣ ନ ବୋଲି
କହୁଥିଲୁ? ମୁଁ ତ ପୁଅ
ଦୁନିଆ ଜାଣିଛି, ମୁଁ କଣ ନ କରିଥିଲି
ତୁ କହୁଥିଲୁ ନା ମୁଁ ତ ପୁଅ ବୋଲି, ଏଇନା କିନ୍ତୁ କହୁଛୁ ଝିଅ। ତୁ କାନ୍ଦନା, ମୁଁ ବହୁତ ଭଲରେ ଅଛି। ନାଇଁ, ତୁ ଚାଲେ।
ତୁ ଏଠି ରହିପାରିବୁନୁ, ମୁଁ ଶାନ୍ତିରେ ରହିପାରିବିନି ସେଠି। ଟିକେ ଭାବିଲୁ ମୋ ପୁଅ କଥା? ତୁ କହିଲୁ ଏତେ ଭଲ ପାଉଛି ବୋଲି ମୋ ପୁଅକୁ କେମିତି ଲୁଚିକି ପଳେଇଲୁ?
ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ତାଙ୍କ ବୃଦ୍ଧାଶ୍ରମରେ ଯେଉଁ ଅନ୍ତେବାସୀମାନେ ରହିଥିଲେ, ସେମାନେ ତାଙ୍କୁ ଝୁରିଥିଲେ, ବାହୁନୁଥିଲେ। ଆଉ ସେହି ସମୟରେ ଟିଭି ପରଦାରେ ଝିଅ ମାକୁ ଦେଖିଥିଲା ବା ମାର ସନ୍ଧାନ ପାଇଥିଲା, ଆଉ ତାପରେ ଛୁଟି ଆସିଥିଲା ଭୁବନେଶ୍ୱର ମାକୁ ଦେଖିବା ପାଇଁ। ତ ମା ଝିଅଙ୍କର ସେ ଯେତେବେଳେ ଦୀର୍ଘ ବର୍ଷ ପରେ ଦେଖା ହେଇଛନ୍ତି, କାନ୍ଦୁଛି ମା, ଝିଅ ବି କାନ୍ଦୁଛି। ତ ଇଏ ଲୁହ ହେଉଛି ବହୁଦିନ ପରେ ପରସ୍ପରକୁ ମା ଝିଅ ଭେଟିଥିବାର। କିନ୍ତୁ ଏଭଳି ଗୋଟେ ଦୁଃଖଦ ସମୟ ମଧ୍ୟରେ କାହା ଜୀବନରେ ଏହା ଖୁସି ମଧ୍ୟ ଆଣିଦେଇଛି। ଅଧିକ ଆଲୋଚନା କରିବା, ମୋର ସହଯୋଗୀ ସଂଗ୍ରାମ ରହିଛନ୍ତି ମୋ ସହିତ ନ୍ୟୁଜ୍ ରୁମ୍ରେ। ସଂଗ୍ରାମ, କୋଉ ଦେଖନ୍ତୁ, ଗୋଟେ ପଟେ ମାନବପ୍ରେମୀ ଆଦିତ୍ୟ ଦାସ ଚାଲି ଯାଇଛନ୍ତି, କୋଉଠି ନା କୋଉଠି ତାଙ୍କ ପରିବାରରେ ଦୁଃଖ ରହିଛି, ଜଣେ ମା ତା ପୁଅକୁ ହରେଇଛି, କିନ୍ତୁ ଆଉ ଗୋଟିଏ ଜାଗାରେ ଦେଖନ୍ତୁ ଗୋଟିଏ ଝିଅ ଦୀର୍ଘ ବର୍ଷ ପରେ ତା ମାକୁ ପାଇପାରିଛି। ତ ଦୁଇଟି ଚିତ୍ରକୁ ଆପଣ କେମିତି ତୁଳନା କରିବେ?
ଜଣେ ମାନବ ପ୍ରେମୀ ଭାବରେ ବର୍ଣ୍ଣନା କରି ଆସିଛେ, ପୂର୍ବରୁ ଦେଖିଛେ। ତାଙ୍କର ଯେଉଁ କଥା ଥିଲା, ମୋଟିଭେସନ୍ ଟକ୍ ଥିଲା, ତା ତାଙ୍କର ଅନେକ ଫ୍ୟାନ୍ ଆଉ ଫଲୋଅରଙ୍କୁ ସୃଷ୍ଟି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଦିତ୍ୟ ଦାସଙ୍କର ମୃତ୍ୟୁର ପାଖାପାଖି 2 ସପ୍ତାହ ପରେ ମଧ୍ୟ ଖୋଳତାଡ଼ ଚାଲିଛି ଯେ କେଉଁ ପର୍ଯ୍ୟାୟରେ ବା କେଉଁ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତ କେତେବେଳେ ପତ୍ନୀଙ୍କୁ ପଚରାଉଚରା କରାଯାଉଛି, କେତେବେଳେ ତାଙ୍କର ବନ୍ଧୁମାନଙ୍କୁ ପଚରାଉଚରା କରାଯାଉଛି ଏବଂ ତାରି ଭିତରେ ଏ ରୋଚକ ଚିତ୍ରଟି ସାମ୍ନାକୁ ଆସୁଛି ଯେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ପରେ ମଧ୍ୟ କେମିତି ମାନବବାଦର କଥା କହୁଛନ୍ତି, ମାନବ ପ୍ରେମର କଥା କହୁଛନ୍ତି ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ଗୋଟିଏ ପରିବାରକୁ କେମିତି ସେ ଯୋଡ଼ି ଦେବାରେ ସଫଳ ହୋଇଛନ୍ତି। ଘଟଣାର ପୃଷ୍ଠଭୂମି କେମିତି କିଛି ଏମିତି, ଆପଣ ଦେଖିଥିବେ କିଛି ଦିନ ତଳେ ଯେତେବେଳେ ଆମେ ବିଭିନ୍ନ ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ବିଶେଷ କରି ଆଦିତ୍ୟ ଦାସ ଯେଉଁ ବୃଦ୍ଧାଶ୍ରମଟିଏ ଗଢ଼ିଥିଲେ, ଯେଉଁ ବେସାହାରା ବୃଦ୍ଧା ଆଉ ବୃଦ୍ଧମାନଙ୍କୁ ଆଣି ସେଠି ସାହାରା ଦେଇଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ନେଉଥିଲୁ। ଅନେକ ଅଶ୍ରୁପୂର୍ଣ୍ଣ ନୟନରେ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିଲେ। ଆଉ ସେ ସମୟରେ ଏଇ ଯେଉଁ ଆପଣ ବୃଦ୍ଧା ମହିଳାଙ୍କୁ ଦେଖୁଛନ୍ତି, ସ୍ନେହା ମାଉସୀ ବୋଲି ଯାହାଙ୍କର ପରିଚୟ ସେଠି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ସେ ବୁଝିପାରୁନଥିଲେ ଯେ ତାଙ୍କୁ ସାହାରା ଦେଇଛି, ଯେତେବେଳେ ପୁଅ ପର କରିଦେଲା, ଯେତେବେଳେ ସ୍ୱାମୀ ପର କରିଦେଲେ, ଯେତେବେଳେ ସେ ବେସାହାରା ଭାବରେ ଆସି ବୁଲୁଥିଲେ, ସେତେବେଳେ ତାଙ୍କୁ ଗୋଟେଇ ଆଣି ଏଇ ବୃଦ୍ଧାଶ୍ରମରେ ସାହାରା ଦେଇଥିଲେ ଆଦିତ୍ୟ।
ତ ପୁଅ ପରି ଆଉ ଗୋଟିଏ ପୁଅ ଥିଲେ ସିଏ। ସିଏ ଯେତେବେଳେ ଚାଲି ଯାଇଥିଲେ, କେମିତି ତାକୁ ସହଜରେ ଗ୍ରହଣ କରିପାରୁନଥିଲେ, କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଇଥିଲେ। ତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ଦିନ ତଳେ ଆସିଥିଲା। ଆଜି ସେ ସ୍ନେହା ମାଉସୀଙ୍କ ନେଇ ଆଉ ଏକ ଖବର ଆସୁଛି। ସ୍ନେହା ମାଉସୀ ଯେତେବେଳେ କାନ୍ଦି କାନ୍ଦି ଟେଲିଭିଜନ ପରଦାରେ ତାଙ୍କର ବାଇଟ୍ ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ, ସୁଦୂର ଯାଜପୁରରେ ଥିବା ତାଙ୍କ ଝିଅ ହଠାତ୍ ମାଆକୁ ଚିହ୍ନି ପାରିଥିଲା ଏବଂ ମାଆର ଖୋଜ ଖବର ସେ ଅନେକ ଲଗେଇଛି, ବହୁତ ଜାଗାରେ ଖୋଜିଛି, କିନ୍ତୁ ପାଇନଥିଲା। ତ ଶେଷରେ ଛୁଟି ଆସିଛି ଏ ବୃଦ୍ଧାଶ୍ରମକୁ ଏବଂ ମା ଝିଅଙ୍କର ମିଳନର ଗୋଟେ ଅଭୂତପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳିଛି ଏବଂ ଗୋଟେ କରୁଣ ପରିସ୍ଥିତି ସୃଷ୍ଟି କରିଛି। ଝିଅ କାନ୍ଦି କାନ୍ଦି ମାଆକୁ କହୁଛି, ପିଲାବେଳେ ତୁ ମୋତେ ପୁଅ ପରି ବ୍ୟବହାର କରୁଥିଲୁ, ମୋର ଆଉ ଗୋଟିଏ ପୁଅ ବୋଲି ତୁ ମୋତେ ଭାବୁଥିଲୁ, ଝିଅ ନୁହେଁ ପୁଅ ବୋଲି କହୁଥିଲୁ। ତ ଆଜି ସେ ପୁଅର ଦ୍ୱାହି ଦେଇ ମୁଁ କହୁଛି, ତୁ ଚାଲ ମୋ ସହିତ ରହିବୁ। କିନ୍ତୁ ପୁରୁଣା କାଳିଆ ଚିନ୍ତାଧାରା ରହୁଛି ସ୍ନେହା ମାଉସୀଙ୍କର। ସ୍ନେହା ମାଉସୀ କହୁଛନ୍ତି, ବୃଦ୍ଧାଶ୍ରମରେ ବୃଦ୍ଧା କାଳରେ ଯଦି ଝିଅ ଘରେ ଯାଇ ରହିବେ ତାହେଲେ ଲୋକ କ'ଣ କହିବେ? ସେଇଥିପାଇଁ ତ ଲୋକ ପୁଅକୁ ଲୋଡ଼ନ୍ତି, ପୁଅକୁ ଖୋଜନ୍ତି, ତ ଝିଅ ଘରେ ଯାଇ ରହିବାର ପ୍ରଶ୍ନ ଆସୁନି। କିନ୍ତୁ ଝିଅ ତାଙ୍କୁ ବୁଝାଇବା ପାଇଁ ଲାଗୁଛି ବାରମ୍ବାର ଯେ ତୁ ପୁରୁଣା କାଳିଆ ଚିନ୍ତାଧାରାକୁ ମନରୁ ପୋଛିଦେ, ତୁ ମୋ ପାଖକୁ ଆସ। ଏବଂ କେଉଁ
ସଂଗ୍ରାମ, ଗୋଟେ ବଢିଆ କଥା ଆପଣ କହିଲେ ଯେ ଗୋଟେ ପୁରୁଣା କାଳ ଚିନ୍ତାଧାରା ମା ପାଖରେ ଦେଖିବାକୁ ମିଳୁଛି, କିନ୍ତୁ ଝିଅ ନିଜେ କହୁଛି ଯେ ତୁ ମତେ ପୁଅ ଭଳି ପାଳିଥିଲୁ ପିଲାଦିନେ। ତ କୋଉଠି ନା କୋଉଠି ଦେଖନ୍ତୁ, ଗୋଟେ ଭଲ ବାର୍ତ୍ତା, ମେସେଜ ବର୍ତ୍ତମାନ ସମୟରେ ସୋସାଇଟିକୁ ଯାଇଛି ଯେ ଝିଅ ପୁଅମାନେ ପଚାରିଲେନି, କିନ୍ତୁ ଝିଅ ମାକୁ କୋଉଠି ନା କୋଉଠି ଖୋଜୁଥିଲା, ଟିଭି ପରଦାରେ ଦେଖି ଆଜି ଛୁଟି ଆସିଛି ମା ପାଖକୁ ମାକୁ ନେଇଯିବାକୁ। କୋଉଠି ନା କୋଉଠି ଏଇଟା ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛି ଯେ ପୁଅ ଝିଅର ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। ଏଭଳି ଗୋଟେ ମାନସିକତାରେ ଲୋକଙ୍କର ହୁଏତ ପରିବର୍ତ୍ତନ ଆସିପାରେ କିଛି ଏଭଳି ଖବର ଦେଖିବା ପରେ।
ବିଜୟଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ପୁଅ ନୁହେଁ, ସବୁଠୁ ବଡ଼ କଥା ହେଉଛି ଯେ ଏ ମହିଳାଙ୍କୁ ତାଙ୍କ ସ୍ୱାମୀ ମଧ୍ୟ ପର କରିଦେଇଛନ୍ତି। ଅର୍ଥାତ୍ ଝିଅ, ଯେଉଁ ଝିଅ ଏବେ ମା ପାଖକୁ ଆସିଛି, ତାର ଭାଇ ଆଉ ବାପା ସମସ୍ତେ ଏ ମହିଳାଙ୍କୁ, ତାର ମାଙ୍କୁ ପର କରିଦେଇଛନ୍ତି। ଏବଂ ଯେତେବେଳେ ପୁଅ ପଚାରିନି, ଯେତେବେଳେ ସ୍ୱାମୀ ପଚାରି ନାହାନ୍ତି, ସେତେବେଳେ ବାଧ୍ୟ ହୋଇ ଘରୁ କୋଡ଼ କାଢ଼ି ସ୍ନେହା ମାଉସୀ ଚାଲି ଆସିଛନ୍ତି ଏବଂ ଏ ବୃଦ୍ଧାଶ୍ରମରେ ଅଛନ୍ତି। ତ ଝିଅ ବର୍ତ୍ତମାନ ସମୟରେ ଯେତେବେଳେ ମାକୁ ତାର ପୁରୁଣା କଥା ପଚାରୁଛି, ତୁ ମୁଣ୍ଡରେ ସିନ୍ଦୁର କାହିଁକି ପିନ୍ଧିନୁ, ମୁଁ ତୋତେ ହଠାତ୍ ଚିହ୍ନି ପାରିଲିନି, ତୋତେ ବହୁତ ଜାଗା ଖୋଜିଛି, କେବଳ ଲୋକ ଲଜ୍ଜା ଭୟରେ ବାପା ଆଉ ଭାଇଙ୍କ ନାଁରେ ଥାନାରେ ଏତଲା ଦେବାଠାରୁ ଦେଇନି, କିନ୍ତୁ ଆଉ ସବୁ ଜାଗାରେ ତୋତେ ଖୋଜିଛି ଆଉ କୌଣସି ଜାଗାରେ ପାଇନି, ବୋଧହୁଏ କେଉଁଠି ମରି ହଜି ଯାଇଛୁ ବୋଲି ମୁଁ ଜାଣିଛି। ଏବଂ ଯେତେବେଳେ ତୋତେ ଆଜି ଦେଖିଲି ଟିଭି ପରଦାରେ, ବିଭିନ୍ନ ଟେଲିଭିଜନ ପରଦାରେ, ଛୁଟି ଆସିଛି ତୋତେ ନେବା ପାଇଁ ଏବଂ ସାଙ୍ଗରେ ଛୋଟ ପୁଅଟିଏ ବି ଅଛି ଝିଅର। ତ ଗୋଟେ ଭାବାବେଗ ସୃଷ୍ଟି କରୁଛି। ଏବଂ ପ୍ରକୃତରେ ସ୍ନେହା ମାଉସୀ ଏ ବୃଦ୍ଧାଶ୍ରମ ଛାଡ଼ି ଯେଉଁଠି ଅନ୍ୟମାନଙ୍କ ସହିତ ବର୍ତ୍ତମାନ ସମୟରେ ସେ ଅନ୍ତେବାସୀ ହେଇ ଅଛନ୍ତି, ଯେଉଁମାନଙ୍କ ସହିତ ଗୋଟେ ରକ୍ତର ସମ୍ପର୍କ ନଥିଲେ ମଧ୍ୟ ଆବେଗର ମାନବିକତାର ବନ୍ଧନ ବାନ୍ଧି ହେଇଯାଇଛି, ସେମାନଙ୍କୁ ଛାଡ଼ି ଆଜି ସେ ଝିଅ ସହିତ ଯିବେ କି ନାହିଁ, ଇଏ ତ ଗୋଟେ ପର କଥା। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେ ପୁଅ ସବୁକିଛି ନୁହେଁ, ଝିଅ ମଧ୍ୟ ମାଆକୁ ସାହାରା ଦେଇପାରେ, ବାପାକୁ ସାହାରା ଦେଇପାରେ। କିନ୍ତୁ ବୋଧହୁଏ କିଛି ପାରିବାରିକ ବିବାଦ ଦେଖାଦେଇଥିଲା, ଯେଉଁଥିପାଇଁ ସ୍ନେହା ମାଉସୀ ପୁଅକୁ ପର କରିଛନ୍ତି, ସ୍ୱାମୀଙ୍କୁ ପର କରିଛନ୍ତି ଏବଂ ଆସି ବୃଦ୍ଧାଶ୍ରମରେ ଅଛନ୍ତି। କିନ୍ତୁ ମାନବପ୍ରେମୀ ଆଦିତ୍ୟ ଦାସ ତାଙ୍କର ମୃତ୍ୟୁ ପରେ ମଧ୍ୟ କେମିତି ଗୋଟିଏ ପରିବାରକୁ ଏକାଠି କରିଦେଉଛନ୍ତି, ତାର ଚିତ୍ର ଆଜି ସାମ୍ନାକୁ ଆସୁଛି।
ତାର ଗୋଟେ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ସଂଗ୍ରାମ, ଆଉ ଗୋଟେ ପଟେ ଯେମିତି ଆମେ ଆଲୋଚନା ବି ଆରମ୍ଭରୁ କରୁଥିଲେ ଯେ ମାନବପ୍ରେମୀ ସବୁବେଳେ ତାଙ୍କର ଏଇଭଳି ଗୋଟେ ସେ ଉଦ୍ଦେଶ୍ୟରେ ଗୋଟେ ବୃଦ୍ଧାଶ୍ରମ କରିଥିଲେ, ଗୋଟେ ସମାଜ ସେବାରେ ତାଙ୍କର ମନ ଥିଲା। ମୃତ୍ୟୁ ପରେ ବି ସେ ଗୋଟେ ପରିବାରକୁ ଏକାଠି କରିଦେଇ ଗଲେ। ଗୋଟେ ତାଙ୍କ ମୃତ୍ୟୁ ଖବର ମାଧ୍ୟମରେ ଗୋଟେ ଝିଅ ଦୀର୍ଘ ବର୍ଷ ପରେ ମାର ସନ୍ଧାନ ପାଇଲା। ତ କୋଉଠି ନା କୋଉଠି ଗୋଟିଏ ପରିବାର ଯେତେବେଳେ ତାଙ୍କ ପିଲାଟିକୁ ହରାଉଛି, ତ ଆଉ ଗୋଟିଏ ପରିବାରରେ ଖୁସି ଆସୁଛି ସେତେବେଳେ।
କିନ୍ତୁ ଦେଖିବେ, ଏ ଖୁସି ଆନନ୍ଦର ଅଶ୍ରୁ ଭାବରେ ମଧ୍ୟ ବହୁଛି। ଉଭୟ ମା ଆଉ ଝିଅ କାନ୍ଦୁଛନ୍ତି ବର୍ତ୍ତମାନ ସମୟରେ, ପରସ୍ପରକୁ କୋଳାଗ୍ରତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି, କାନ୍ଦୁଛନ୍ତି। ମା ଝିଅକୁ ଆଉଁସି ପକାଉଛି, ଝିଅ ମାକୁ ଆଉଁସି ପକାଉଛି। ଦୀର୍ଘ ଦିନ ପରେ ମା ଝିଅର ମିଳନ ହେଇଛି ଏବଂ ତାରି ଭିତରେ ଝିଅ କିନ୍ତୁ ଗୋଟିଏ କଥା ଅଡ଼ି ବସିଛି, ତୁ ଚାଲ ମୋ ସହିତ, ମୋ ପାଖରେ ରହିବୁ, ସାରା ଜୀବନର ଦାୟିତ୍ୱ ମୁଁ ତୋର ନେବି। ମା କିନ୍ତୁ ଏପଟେ ନଛୋଡ଼ବନ୍ଦା ଯେ ନାଇଁ, ଝିଅ ଘରେ ଯାଇ ମୁଁ ପୁରା ଜୀବନ କାଟିବା ପାଇଁ ଚାହୁଁନି। ହୁଏତ ଆମେ ଆଶା କରିବା, ଯଦି ମା ଝିଅର ମିଳନ ହୋଇପାରିଲା, ତାହେଲେ ହୁଏତ ସ୍ନେହା ମାଉସୀଙ୍କୁ ନେବା ପାଇଁ ଆଗାମୀ ଦିନରେ ତାଙ୍କ ପୁଅ ମଧ୍ୟ ସହାୟତାର ହାତ ବଢ଼େଇପାରେ, ତାଙ୍କ ସ୍ୱାମୀ ମଧ୍ୟ ଯଦି ଅଛନ୍ତି ତାହେଲେ ସିଏ ମଧ୍ୟ ଆସିପାରନ୍ତି ଏବଂ ପରିବାର ଭିତରେ ଯେଉଁ ବିବାଦ ଥିଲା ସେ ବିବାଦର ଗୋଟେ ଆପୋଷ ସମାଧାନ ହୋଇପାରେ ଏବଂ ସମସ୍ତେ ଗୋଟିଏ ଜାଗାକୁ ଫେରି ଯାଇପାରନ୍ତି, ସମସ୍ତେ ଏକାଠି ରହିପାରନ୍ତି। ଏବଂ ଯଦି ଏମିତି ହୁଏ ତାହେଲେ ହୁଏତ ଆଦିତ୍ୟ ମାନବପ୍ରେମୀଙ୍କୁ ଶ୍ରୀଯୁକ୍ତ ଦାସଙ୍କର ଆତ୍ମା ଶାନ୍ତି ପାଇବ, ତାଙ୍କ ପରଲୋକରେ ମଧ୍ୟ ତାଙ୍କ ଆତ୍ମା ଶାନ୍ତି ପାଇବ ଯେ ଗୋଟିଏ ପରିବାର ଅନ୍ତତଃ ମିଶି ଯାଇପାରିଛି। ସବୁବେଳେ ଆଦିତ୍ୟ ଦାସ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ଆଣି ରଖୁଥିଲେ ତାଙ୍କର ବୃଦ୍ଧାଶ୍ରମରେ, ଯେଉଁମାନେ ଅସାହାରା ବେସାହାରା ଅଛନ୍ତି, ଯେଉଁମାନଙ୍କର ସାହାରା ନାହିଁ, ଯେଉଁମାନେ ଅନାଥ, ତ ସେଇମାନଙ୍କୁ ଗୋଟିଏ କଥା ସେ ସବୁବେଳେ ଚେଷ୍ଟା କରୁଥିଲେ ତାଙ୍କ ପରିବାର ସହିତ କେମିତି ଯୋଗାଯୋଗ କରିବା ପାଇଁ, ପରିବାରକୁ ସେମାନେ ଫେରିଯିବା ପାଇଁ, ଯଦି ବିବାଦ କିଛି ଅଛି ବିବାଦର ସମାଧାନ ହେଇଯିବା ପାଇଁ। କିନ୍ତୁ ଅନେକ ଚେଷ୍ଟା ସଫଳ ହୁଏ, ଅନେକ ଚେଷ୍ଟା ବିଫଳ ହୁଏ। ତ ସେ ଆଧାରରେ ସ୍ନେହା ମାଉସୀ କୌଣସି କାରଣବଶତଃ ତାଙ୍କ ଘରକୁ ଯାଇନାହାନ୍ତି। ହୁଏତ ତାଙ୍କ ପରିବାରରେ ତାଙ୍କର ପୁଅ ଅଛନ୍ତି, ସ୍ୱାମୀ ଅଛନ୍ତି, ଏ କଥା ସେ ଆଦିତ୍ୟ ଦାସଙ୍କୁ ଜଣାଇ ନଥିଲେ। ଏମିତି କିଛି ବି ଘଟଣା ଘଟିଥାଇପାରେ, ଏ ବିଷୟରେ ଅଧିକ ପୁଙ୍ଖାନୁପୁଙ୍ଖ ତର୍ଜମା କଲେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଯେ ଝିଅ ଟିଭି ପରଦାରେ ଦେଖିବା ପରେ ଆସିଛି, ମା ଝିଅର ମିଳନ ହେଇଛି। ଅନ୍ତତଃ ସ୍ନେହା ମାଉସୀ ଯେ ବେସାହାରା ଏକଥା ନାହିଁ, କେଉଁଠି ନା କେଉଁଠି ତାଙ୍କର ଗୋଟେ ଝିଅ ଅଛି ଆଉ ଯେ ସାହାରା ବୃଦ୍ଧା ଅବସ୍ଥାରେ ତାଙ୍କୁ ହେଇପାରିବ, ଏ ବାର୍ତ୍ତା ଆସୁଛି। ଏବଂ ଏଇ ଲୋତକପୂର୍ଣ୍ଣ ବା ଏ ଅଶ୍ରୁପୂର୍ଣ୍ଣ ପରିବେଶକୁ ଦେଖିଲା ପରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଅନ୍ତେବାସୀ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ବୟସ୍କ ଅଛନ୍ତି, କେଉଁଠି ନା କେଉଁଠି ସେମାନେ ମଧ୍ୟ ଆଖିରେ ଲୁହ ଅଟକେଇ ପାରୁନାହାନ୍ତି। ସେମାନେ ମଧ୍ୟ ତାଙ୍କର ବିଗତ ଦିନର କଥା, ତାଙ୍କର ପିଲାମାନଙ୍କ କଥା, ତାଙ୍କ ସ୍ୱାମୀଙ୍କ କଥା ମନେ ପକାଉଛନ୍ତି ଏବଂ ଆଶା କରିବା ଯେ ଆଦିତ୍ୟ ଦାସଙ୍କ ପରେ ଏ ବୃଦ୍ଧାଶ୍ରମର ଭବିଷ୍ୟତ କ'ଣ ହେବ ତାକୁ ନେଇ ତ ସନ୍ଦେହ ରହିଛି। କିନ୍ତୁ ଆଦିତ୍ୟ ଦାସ ଆଜି ପର୍ଯ୍ୟନ୍ତ ବାପା ମାର ସ୍ନେହ ଦେଇ, ଭକ୍ତି ଦେଇ ପାଳିଥିବା ଏ ବୃଦ୍ଧ ବୃଦ୍ଧାମାନଙ୍କୁ ଆଉ କିଛି ସାହାରା ମିଳିବ, ସେମାନଙ୍କ ପରିବାର ଲୋକେ ଆସିବେ ସେମାନଙ୍କୁ କୋଳେଇ ନେବା ପାଇଁ, ଏ ସମ୍ଭାବନା ରହୁଛି।
ନିହାତି ଭାବରେ। କିନ୍ତୁ ସଂଗ୍ରାମ, ଏଇଠି ଗୋଟିଏ ଜିନିଷ କହିହେବ, ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ଆନନ୍ଦର ଅଶ୍ରୁ ସିନା, କିନ୍ତୁ ଏଇ ଚିତ୍ର ଦେଖିଲା ପରେ ଆମ ଆଖିରେ ବି ଲୁହ ଆସିଯାଉଛି ଯେ ହୁଏତ ଏଇଟା ଖୁସିର ଅଶ୍ରୁ ବା ଖୁସିର ଲୁହ, କିନ୍ତୁ କୋଉଠି ନା କୋଉଠି ଏ ଦୃଶ୍ୟ ଆମ ଆଖିରେ ବି ଲୁହ ଆଣିଦେଉଛି। ଦେଖୁଥିବା ଦର୍ଶକମାନେ ନିଶ୍ଚିତ ଭାବରେ ତାଙ୍କ ଆଖିରେ ବି ଏଇ ଚିତ୍ର ଲୁହ ଆଣିଦେବ, କାରଣ ଗୋଟେ ଖୁସିର ମୁହୂର୍ତ୍ତ ଏଇଟା ଯେ ଗୋଟେ ଦୀର୍ଘ ବର୍ଷ ପରେ ଗୋଟେ ଝିଅ ତା ମାକୁ ଦେଖିବାକୁ ପାଇଲା ଟିଭି ମାଧ୍ୟମରେ। କାରଣ ମା ଯେତେବେଳେ ନଥିଲା, ମା କୁଆଡ଼େ ଘରୁ ଗୋଡ଼ କାଢ଼ି ପଳେଇଥିଲା, ଯେତେବେଳେ କେହି ପଚାରିଲେନି, ତ ସେତେବେଳେ ସମସ୍ତେ ଝିଅ ଭାବିଥିଲା ହୁଏତ ମା ମରି ହଜି ଯାଇଛି। କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ପରେ ମାକୁ ସେମାନେ ଟିଭି ପରଦାରେ ଦେଖିଲେ, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଖବର ପ୍ରସାରଣ ବେଳେ ଟିଭି ପରଦାରେ ଯେତେବେଳେ ସେ ମାଙ୍କୁ ଦେଖିଲେ, ତାଙ୍କ ଭିତରେ ସେ ଖୁସି, ମାନେ ଖୁସି ହେଇଗଲେ ଯେ ଯାହା ହଉ ମୋ ମା ବଞ୍ଚିଛି, ଏବଂ ସେ ଦୌଡ଼ି ଆସିଲେ। ତ କୋଉଠି ନା କୋଉଠି ଗୋଟେ ଇଏ ଯୋଉ ଭାବାବେଗର ଚିତ୍ର, ଯଦିଓ ଏହା ଖୁସିର ମୁହୂର୍ତ୍ତ, କିନ୍ତୁ ସଂଗ୍ରାମ, କୋଉଠି ନା କୋଉଠି ଆଖିରେ ଏହା ଲୁହ ଆଣି ଦଉଛି।
ତ କେବଳ ଲୁହ ଆଣିଦେଉନି, ଆଉ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ମାର ଜିଦ୍, ମାର ପୁରୁଣା କାଳିଆ ଚିନ୍ତାଧାରା ଝିଅର ସ୍ନେହ ଆଗରେ, ଝିଅର ଭକ୍ତି ଆଗରେ, ଝିଅର ଭଲ ପାଇବା ଆଗରେ ହାର ମାନିଛି ଆଉ ମା ବାଧ୍ୟ ହୋଇଛି ଝିଅ ସହିତ ଯାଜପୁର ଫେରିବା ପାଇଁ। ତ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଯେଉଁ ବିକାଶ ସହିତ କଥା ହେଉଥିଲୁ, ଯିଏ ଆଦିତ୍ୟଙ୍କର ଅନ୍ୟତମ ସହଯୋଗୀ, ସେ ବର୍ତ୍ତମାନ ସମୟରେ ତାଜା ସୂଚନା ଆମକୁ ଯାହା ଦେଇଛନ୍ତି, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ଝିଅ ଜିଦ୍ କରିଛି ମାକୁ ନେଇକି ଯିବା ପାଇଁ। ଝିଅର ଭଲ ପାଇବା ଆଗରେ, ଝିଅର ସ୍ନେହ ଆଗରେ, ଝିଅର ଯେଉଁ କଥା କହନ୍ତି ଯେ ଝିଅର ଅଳି ଆଗରେ ମାର ଜିଦ୍ ଆଉ ପୁରୁଣା କାଳିଆ ଚିନ୍ତାଧାରା ଫେଲ୍ ମାରିଛି। ଝିଅ ସହିତ ଯିବା ପାଇଁ ମା ଶେଷରେ ରାଜି ହେଇଛି। ଆମେ କିଛି ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ଆଦିତ୍ୟ ଦାସଙ୍କର ଶୁଦ୍ଧିକ୍ରିୟା ଚାଲିଛି, ଦଶାହ ପାଇଁ ତାଙ୍କର ପରିବାର ସମସ୍ତେ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ସମୟରେ ତାଙ୍କ ବୃଦ୍ଧାଶ୍ରମରୁ ଅଧିକ ପ୍ରତିକ୍ରିୟା ଆସିପାରୁନି। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ପ୍ରତିକ୍ରିୟା ଆଣିବା ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଝିଅ ସହିତ ମା ଯାଇଛି, ବନ୍ଧନ, ରକ୍ତର ବନ୍ଧନକୁ କେହି ଏଡ଼େଇ ପାରିନାହାନ୍ତି, ଝିଅକୁ ଛାଡ଼ି ପାରିନି ମା ଏବଂ ଝିଅ ସହିତ ଯାଇ ବାକି ଜୀବନ ଝିଅ ପାଖରେ କଟେଇବା ପାଇଁ ନିଷ୍ପତ୍ତି ନେଇଛି। ଇଏ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବିଜୟଲକ୍ଷ୍ମୀ, ଆମେ କହୁଥିଲୁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁ ମା ଝିଅର କଥାବାର୍ତ୍ତାର ଆମ୍ବିଆନ୍ସ ଆସୁଥିଲା, ସେଥିରେ ମା କହୁଥିଲେ ଯେ ଝିଅ ସହିତ ଯାଇ ରହିବି, ଝିଅ ଘରେ ଯାଇ ରହିବି, ଲୋକ କ'ଣ କହିବେ, ପୁଅ ଥାଉ ଥାଉ ଝିଅ ଘରେ କାହିଁକି ଶେଷ ଜୀବନ ଅତିବାହିତ କରିବି। କିନ୍ତୁ ଝିଅ ଅଳି କରିଛି, ଝିଅ ଜିଦ୍ କରିଛି, ଝିଅ ଭଲ ପାଇବା ଦେଇଛି ଏବଂ ବାଧ୍ୟ ହୋଇ ଝିଅ ଘରକୁ ମା ଯିବା ପାଇଁ ରାଜି ହେଇଛି। ଏବଂ କିଛି ଆସବାବପତ୍ର ନାହିଁ, ଅଳ୍ପ କିଛି ଯାହା ଜିନିଷପତ୍ର ଥିଲା ତାକୁ ନେଇ ବର୍ତ୍ତମାନ ସମୟରେ ଝିଅ ସହିତ, ନାତି ସହିତ ଝିଅ ଘରକୁ ଯିବା ପାଇଁ ମା ବାହାରିଛି। ଏଇଟା ହିଁ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ମାର ପୁରୁଣା କାଳିଆ ଚିନ୍ତାଧାରା, ମାର ସବୁ ଜିଦ୍ ଝିଅର ଅଳି ଆଗରେ, ଝିଅର ଭଲ ପାଇବା ଆଗରେ, ଝିଅର ଭକ୍ତି ଆଗରେ, ଝିଅର ସ୍ନେହ ଆଗରେ ପାଣି ପରି ଧୋଇଯାଇଛି ଏବଂ ଝିଅ ସହିତ ମା ଯିବା ପାଇଁ ବାଧ୍ୟ ହୋଇଛି।